ନାଇଟ୍ ଡ୍ୟୁଟିରେ ଥିବା ଡାକ୍ତରଙ୍କ ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବିଶେଷ କରି ମହିଳାଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କଲେଣି ବୁଦ୍ଧିଜୀବୀ। ଓଡ଼ିଶାରେ ନାଇଟ୍ ଡ୍ୟୁଟି କରୁଥିବା ମହିଳା ଡାକ୍ତର କେତେ ସୁରକ୍ଷିତ? ଆଜି ସୁପ୍ରିମକୋର୍ଟ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। କୋଲକାତାରେ ନାଇଟ୍ ଡ୍ୟୁଟିରେ ଥିବା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଅତି ବୀଭତ୍ସ ଓ ଲୋମହର୍ଷଣକାରୀ ଏହି ଘଟଣାକୁ ନେଇ ସାରା ଭାରତ ଉଠୁଛି ପଡୁଛି। ମେଡିକାଲ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ନାଇଟ୍ ଡ୍ୟୁଟିରେ ଥିବା ଡାକ୍ତରଙ୍କ ସୁରକ୍ଷା ନେଇ ସୃଷ୍ଟି ହୋଇଗଲାଣି ପ୍ରଶ୍ନବାଚୀ। ବିଶେଷ କରି ବୁଦ୍ଧିଜୀବୀମାନେ ମହିଳାଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ଘଟଣା ଭିତରେ ଆମ ରାଜ୍ୟ ଓଡ଼ିଶାରେ ବିଭିନ୍ନ ମେଡିକାଲ ଓ ମେଡିକାଲ କଲେଜରେ ନାଇଟ୍ ଡ୍ୟୁଟିରେ ଥିବା ମହିଳା ଡାକ୍ତରମାନେ କେତେ ସୁରକ୍ଷିତ ଅଛନ୍ତି? ସେମାନଙ୍କ ସୁରକ୍ଷା ନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ତାହେଲେ ଆସନ୍ତୁ ନଜର ପକାଇବା ଓଡ଼ିଶାର ତିନିଟି ମେଡିକାଲ କଲେଜ ଉପରେ। ଉତ୍ତର ଓଡ଼ିଶାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ରାତି ପ୍ରାୟ 12ଟା 15 ମିନିଟ୍ରେ ଏମର୍ଜେନ୍ସିରେ ରୋଗୀଙ୍କ ସଂଖ୍ୟା କିଛି କମ୍ ନଥିଲା। ଆଉ ଡ୍ୟୁଟିରେ ଥିଲେ ମହିଳା ଡାକ୍ତର। ଏହି ମେଡିକାଲ ପରିସରରେ ଗୋଟିଏ ପୁଲିସ ଆଉଟପୋଷ୍ଟ କାର୍ଯ୍ୟ କରୁଛି। ହେଲେ କର୍ତ୍ତବ୍ୟରେ ଥିବା ମହିଳା ପୁଲିସ କର୍ମଚାରୀ ଜଣକ କିନ୍ତୁ ନିଘୋଡ଼ ନିଦରେ ଶୋଇ ରହୁଛନ୍ତି। କିଛି ଆଇନ ଶୃଙ୍ଖଳା କିମ୍ବା କୌଣସି ଅଘଟଣ ରୋକିବାକୁ ଏଠି ଯେମିତି କେହି ନାହାନ୍ତି। ତାରି ଭିତରେ ଅସାମାଜିକଙ୍କ ଠାରୁ ନିଜ ସୁରକ୍ଷା ଓ ରୋଗୀ ସମ୍ପର୍କୀୟଙ୍କ ଠାରୁ ଆକ୍ରୋଶର ଭୟକୁ ମନ ଭିତରେ ଚାପି ରଖି କାମ କରିବାକୁ ପଡୁଛି ବୋଲି କ୍ଷୋଭର ସହ କହିଛନ୍ତି କିଛି ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ। ପୁରା ମେଡିକାଲ ପାଇଁ ଲିମିଟେଡ୍ ସିକ୍ୟୁରିଟି ଦିଆଯାଇଛି। ଜଣେ ସିକ୍ୟୁରିଟି ଗାର୍ଡକୁ 4ରୁ 5ଟି ୱାର୍ଡର ଦାୟିତ୍ୱ ଦିଆଯାଉଛି। ଯଦି କୌଣସି ଘଟଣା ଘଟୁଛି, ତାହେଲେ ସେମାନଙ୍କୁ ଆସିବା ପାଇଁ ମଧ୍ୟ ସମୟ ଲାଗୁଛି। ତେଣୁ ରାତିରେ ଆମେ ନିଜକୁ ଅସୁରକ୍ଷିତ ମଣୁଛୁ ବୋଲି ମେଡିକାଲ କର୍ମଚାରୀମାନେ କହିଛନ୍ତି। ଠିକ୍ ସେମିତି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ବିଳମ୍ବିତ ରାତିରେ ମେଡିକାଲର ମୁଖ୍ୟ ଫାଟକ ମୁକୁଳା ପଡୁଛି। ସେଠାରେ କୌଣସି ପୁଲିସ ବା ସିକ୍ୟୁରିଟି ଗାର୍ଡ ସୁରକ୍ଷା ଦାୟିତ୍ୱରେ ନାହାନ୍ତି। ପୁରା କ୍ୟାମ୍ପସ ସୁନସାନ। ରାତି ପ୍ରାୟ 1 ବେଳେ ମେଡିକାଲ କାଜୁଆଲିଟିରେ ପ୍ରବଳ ଭିଡ଼ ରହୁଛି। କେବଳ ଏଇଠି ଡ୍ୟୁଟିରେ ରହିଛନ୍ତି 3ରୁ ଅଧିକ ମହିଳା ଡାକ୍ତର। ତେବେ ରୋଗୀଙ୍କ ଜୀବନ ରକ୍ଷା ଲାଗି କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜ ସୁରକ୍ଷା କଥା ଭୁଲି ଯାଉଛନ୍ତି ଏହି ମହିଳା ଡାକ୍ତରମାନେ। ହେଲେ ସେମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ସୁରକ୍ଷା କର୍ମୀ ନାହାନ୍ତି। ଏନେଇ ଏମକେସିଜି ମେଡିକାଲ ମହିଳା ଡାକ୍ତର କହିଛନ୍ତି, ଆମର କାମ ହେଉଛି ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇବା। ହେଲେ ଆମ ସୁରକ୍ଷା କଥା ମେଡିକାଲ ପ୍ରଶାସନ ଦେଖିବା କଥା। ଏବେ ଏଇଠି ପ୍ରବଳ ଭିଡ଼ ରହୁଛି, ହେଲେ ଆଇସିୟୁ ଓ ୱାର୍ଡ ଫାଙ୍କା ରହୁଛି। ତେଣୁ ସେଠାରେ ସିସିଟିଭି ରହିବା କଥା, ହେଲେ ତାହା ମଧ୍ୟ ନାହିଁ। ତଥାପି ଆମେ ରାତିରେ ସେଇଠାରେ ବୁଲିବା ପାଇଁ ବାଧ୍ୟ ହେଉଛୁ। ଏଥିପାଇଁ ଭୟ ଲାଗୁଛି। କୋଲକାତା ଘଟଣା ପରେ ଏବେ ଆହୁରି ଭୟ ଲାଗୁଛି ବୋଲି ମହିଳା ଡାକ୍ତରମାନେ କହିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ପ୍ରମୁଖ ତଥା ରୋଗୀଙ୍କ ପ୍ରାଣକେନ୍ଦ୍ର ହେଉଛି ବୁର୍ଲାର ଭିମସାର। ଏଠାରେ 24 ଘଣ୍ଟିଆ ସେବା ପାଇଁ ବିଳମ୍ବିତ ରାତିରେ ଡ୍ୟୁଟିକୁ ଯିବା ଆସିବା କରନ୍ତି ମହିଳା ଟ୍ରେନି ଓ ପିଜି ଡାକ୍ତର। ହେଲେ ଯିବା ଆସିବା କରିବା ବେଳେ ଏମାନେ ନିଜକୁ ଆଦୌ ସୁରକ୍ଷିତ ବୋଲି ଭାବନ୍ତି ନାହିଁ। କାରଣ ହଷ୍ଟେଲରୁ ମେଡିକାଲ ପର୍ଯ୍ୟନ୍ତ ରାସ୍ତା ଅନ୍ଧାର ଥାଏ। ନା ହଷ୍ଟେଲ, ନା ହସ୍ପିଟାଲ ଗେଟ୍, କୋଉଠି ନାହିଁ ସିସିଟିଭି କ୍ୟାମେରା ବ୍ୟବସ୍ଥା। ମେଡିକାଲ ବାହାର ପରିବେଶ ଭଳି ଭିତରେ ମଧ୍ୟ ମହିଳା ଡାକ୍ତରଙ୍କ ପାଇଁ କୌଣସି ପୃଥକ ବିଶ୍ରାମ ଗୃହ ନାହିଁ। ତେବେ ଦେଖିବାକୁ ବାକି ରହିଲା, ବିଳମ୍ବିତ ରାତିରେ କର୍ମକ୍ଷେତ୍ରରେ ରହୁଥିବା ମହିଳାମାନଙ୍କ ପାଇଁ ସରକାର ଆଗକୁ କି କି ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, ATV Odisha live.